ଗାଁରେ ବୈଠକ ବେଳେ ଯୁବକଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି। ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଡେପାସାହିର ଘଟଣା। ଅଭିଯୁକ୍ତ ଅଟକ, ଜଣାପଡ଼ିନି କାରଣ।
ଡେରିରେ ଆସିଲ, ବାହାରେ ବସ। ରାୟଗଡ଼ାରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ବେଳେ ହଟହଟା ହେଲେ ଅଧିକାରୀ। ବିଳମ୍ବରେ ଆସିବାରୁ ପ୍ରକୋଷ୍ଠ ଭିତରକୁ ଆସିବାକୁ ଦେଲେନି ଜିଲ୍ଲାପାଳ। ଘଣ୍ଟାଏ ଧରି ଇନୋଭେସନ ସେଲ୍ରେ ବସି ରହିଲେ ଉପଜିଲ୍ଲାପାଳ। ବିଡିଓ, ସାମାଜିକ ସୁରକ୍ଷା ଅଧିକାରୀ ବି ସାମିଲ।
ବହୁଚର୍ଚ୍ଚିତ ଟ୍ରାଫିକ କନଷ୍ଟେବଲ ଶୁଭମିତ୍ରା ହତ୍ୟା ଘଟଣା। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ମୃତ୍ୟୁ ନେଇ ହେବ ଖୋଲତାଡ଼। ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତକୁ ରିମାଣ୍ଡରେ ନେଲା ଖୁଣ୍ଟୁଣି ଥାନା ପୋଲିସ। ଆବଶ୍ୟକ ସ୍ଥଳେ ହେବ ଲାଇ ଡିଟେକ୍ସନ ଟେଷ୍ଟ।
ପ୍ରମୀଳାଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ମେଳି। ବଡ଼ ଧରଣର ଆନ୍ଦୋଳନ ପାଇଁ ବୈଠକରେ ନିଷ୍ପତ୍ତି। ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ସରକାର ବିରୋଧରେ ହେବ ଗର୍ଜନ। ସଂଗଠିତ ହେବ ଯୁବ, ଛାତ୍ର, ମହିଳା।
ଆମ ବସ୍ରେ ଯାତ୍ରା କଲେ ପରିବହନ କମିଶନର ଅମିତାଭ ଠାକୁର। ଭୁବନେଶ୍ୱରରୁ କଟକ ହାଇକୋର୍ଟ ପର୍ଯ୍ୟନ୍ତ କଲେ ଯାତ୍ରା। ବିଭିନ୍ନ ସମସ୍ୟା ନେଇ ଅବଗତ ହେଲେ କମିଶନର।
ଦେବୀଗଡ଼କୁ ଆସିବେ ଦୁଇ ନୂଆ ବାଘ। ନ୍ୟାସନାଲ ଟାଇଗର କନଜରଭେସନ ସହିତ ଯୋଗାଯୋଗ ଚାଲିଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ଯୋଜନା ସଫଳ ହୋଇନଥିଲେ ବି ସୁରକ୍ଷିତ ଅଛନ୍ତି ଯମୁନା, ଜିନତ।
ଉମର ଖାଲିଦ, ସର୍ଜିଲ ଇମାମ ନିରାଶ। 2020 ଦିଲ୍ଲୀ ଦଙ୍ଗା ମାମଲାରେ ସୁପ୍ରିମକୋର୍ଟ ଦେଲେନି ଜାମିନ। ବର୍ଷେ ଯାଏଁ ଜାମିନ ଆବେଦନ ଉପରେ ରୋକ। ଅନ୍ୟ 5 ଅଭିଯୁକ୍ତଙ୍କୁ 12 ସର୍ତ୍ତ ସହିତ ବେଲ୍।